ମାତିଛନ୍ତି ଅସାଧୁ ବ୍ୟବସାୟୀ। ଖାଦ୍ୟ ନାଁରେ ବିକ୍ରି ହେଉଛି ବିଷ। କାଁ ଭାଁ ଚଢ଼ାଉ କରି ଖାଦ୍ୟ ସୁରକ୍ଷା ବିଭାଗ ଚୁପ୍। ଦୁର୍ନାମ ଅର୍ଜୁଛି ରେଶମ ସହର ବ୍ରହ୍ମପୁର। ଓଡ଼ିଶାର ଫୁଡ କ୍ୟାପିଟାଲ ବ୍ରହ୍ମପୁର। ସ୍ୱାଦିଷ୍ଟ ଖାଦ୍ୟ ପାଇଁ ସାରା ଓଡ଼ିଶାରେ ରହିଛି ଆଦର। ପର୍ଯ୍ୟଟକଙ୍କର ପ୍ରମୁଖ ଆକର୍ଷଣ ସହରର ହୋଟେଲ, ରେସ୍ତୋରାଁ। ସଂଧ୍ୟା ହେଲେ ଗଳିକନ୍ଦିରେ ଜମେ ଆମିଷ, ନିରାମିଷ, ଫାଷ୍ଟଫୁଡ ସହ ଦକ୍ଷିଣ ଓଡ଼ିଶା ଖାଦ୍ୟର ପସରା। କୋଭିଡ ମହାମାରୀ ପରେ ସହରରେ ଫାଷ୍ଟଫୁଡ ଦୋକାନ ବହୁଗୁଣ ବୃଦ୍ଧି ପାଇଛି। Giri Road, Lanjipalli, Bijipur, RC Das lane, convent school road, ପୁରୁଣା bus stand, city high school road, Ramalingeswar ରୋଡରେ ଜମୁଛି ସ୍ଥାନୀୟ ଲୋକ ଓ ପର୍ଯ୍ୟଟକଙ୍କର ଭିଡ଼। ହେଲେ ଚାହିଦାକୁ ଦେଖି ଏବେ ଗ୍ରାହକଙ୍କୁ ଠକିବା ଆରମ୍ଭ କରିଦେଇଛନ୍ତି ଅନେକ ଅସାଧୁ ବ୍ୟବସାୟୀ। ଅତ୍ୟଧିକ ରସାୟନିକ ପଦାର୍ଥ ମିଶାଇ ଲୋକଙ୍କୁ ବିକ୍ରି କରୁଛନ୍ତି। ଏଥିପାଇଁ ଖାଦ୍ୟ ବିଷାକ୍ତ ହେଉଛି ଓ ଅନେକ ଲୋକ ରୋଗରେ ପଡୁଥିବା ଅଭିଯୋଗ ହୋଇଛି।
मुझे ऐसा फूड में कुछ गलत नहीं लगा, सारा हेल्दी फूड है। मोमोज खा रहा हूँ, आटा है और मशरूम है इसके अंदर। नॉर्मली फूड सब जगह मिलता है, समोसा वही मिलता है, लेकिन यहाँ के समोसा की डिफरेंट है, थोड़ा सा स्पाइसी रहता है। अपने ऊपर आप मना कर दो तो वो वैसा दे देते हैं।
କେତେଟା ଜିନିଷ ଆମେ ଯେଉଁ ଜାଣୁନାହାନ୍ତି, ଯଦି ୟୁଜ୍ଡ ଫୁଡ଼୍ ହେଉଥିବ କି ଅଏଲ୍ ନହେଲେ ଆମର କିଛି ଆଡ଼େଡ଼ କଲର୍ସ ଥିବ, ସେଇ ଜିନିଷଟା ଯଦି ଆମେ ବନ୍ଦ କରିପାରିବା, ତାହେଲେ ଆମ ପାଇଁ ବହୁତ ବେଟର୍ ହେବ।
ଖାଦ୍ୟର ମାନ ଯାଞ୍ଚ ପାଇଁ ବିଇଏମସିରେ ଖାଦ୍ୟ ସୁରକ୍ଷା ବିଭାଗ ରହିଛି। ଏଥିପାଇଁ ସ୍ୱତନ୍ତ୍ର ଗାଡ଼ି ସହ କର୍ମଚାରୀ ବି ନିୟୋଜିତ ହୋଇଛନ୍ତି। ତେବେ ସହରରେ କେତେ ସଂଖ୍ୟାରେ ଫାଷ୍ଟଫୁଡ, ମିଠା ଓ ହୋଟେଲ ରହିଛି, ତାହାର ହିସାବ ବିଭାଗ ନିକଟରେ ନାହିଁ। କାଁ ଭାଁ ଚଢ଼ାଉ କରି ବିଭାଗ ଚୁପ୍ ରହିଥିବା ଲୋକେ ଅଭିଯୋଗ କରିଛନ୍ତି। ବେଳେବେଳେ ଚଢ଼ାଉ କରି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଉଛି। ହେଲେ କ'ଣ ରିପୋର୍ଟ ଆସିଲା ଓ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ଲୋକେ ଜାଣିପାରୁନଥିବା କହିଛନ୍ତି। ସେପଟେ ଏ ଦିଗରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ବ୍ରହ୍ମପୁର ମେୟର।
ଏବେ ଯେଉଁ ପ୍ରକାର ଅସାଧୁମାନେ ଯେଉଁ ପ୍ରକାର ଖାଦ୍ୟରେ ଯେଉଁ ମସଲା ମସଲିରେ ସେଟାରେ ଗୋଟେ ନକଲି ହେଉଛି, ରଙ୍ଗ ସବୁ ମିଶାଉଛନ୍ତି, ସେଗୁଡ଼ା ଖାଇବା ଦ୍ୱାରା ମଣିଷର ଲୋକମାନେ ବହୁତ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ଯାହାକୁ ଦେଖିବ ଖାଲି ହାର୍ଟ ଆଟାକ୍।
ବ୍ରହ୍ମପୁର ମହାନଗର ନିଗମରେ ଥିବା ଖାଦ୍ୟ ବିଭାଗ, ଯେଉଁ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ପାଇଁ ଯେଉଁମାନେ ନିୟନ୍ତ୍ରଣ କରନ୍ତି ଖାଦ୍ୟ, ବିଭିନ୍ନ ପ୍ରକାର ସାମଗ୍ରୀର ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ବର୍ତ୍ତମାନ ଆବଶ୍ୟକତା ପଡ଼ୁଛି ସେମାନେ ତତ୍ପରତା ହେବା ଏବଂ ବୁଲିବା, ସେମାନଙ୍କୁ ତନଖିବା, ନହେଲେ ଏ ରଙ୍ଗଦିଆ ଖାଦ୍ୟରେ ସମସ୍ତେ ଆଗାମୀ ଦିନର ବିଭିନ୍ନ ରୋଗରେ ପୀଡ଼ିତ ହେବେ।
ଏମାନେ ବ୍ୟବସାୟ କରୁଛନ୍ତି, ଠିକ୍ ଅଛି, ସମସ୍ତଙ୍କର ରୋଜଗାର ହେବାର ଦରକାର, ସେଇଟା ଠିକ୍ ଅଛି, କିନ୍ତୁ ରୋଜଗାର ପାଇଁ କାହାର ଶରୀର ଉପରେ ବ୍ୟବସାୟ ମାନେ ଯେମିତି ଆଘାତ ନ କରନ୍ତୁ, ସେ ମୁଁ ଅନୁରୋଧ କରିବି। ଏବଂ ଯଦି ବାରମ୍ବାର ସେମିତି କରିବେ, ଆମେ ନିଶ୍ଚୟ ଦୃଢ଼ ପଦକ୍ଷେପ ନେବାକୁ ବାଧ୍ୟ ହେବୁ।
ଭଳିକୁ ଭଳି ସ୍ୱାଦିଷ୍ଟ ଖାଦ୍ୟକୁ ନେଇ ବ୍ରହ୍ମପୁରର ନାଁ ସବୁବେଳେ ଆଗରେ ରହିଛି, କିନ୍ତୁ ତାର ସୁଯୋଗ ନେଇ ଅସାଧୁ ବ୍ୟବସାୟୀମାନେ ଖାଦ୍ୟ ସାମଗ୍ରୀରେ ବିଭିନ୍ନ ରାସାୟନିକ ଦ୍ରବ୍ୟ ଏବଂ କଲର୍ ମିଶା ଖାଦ୍ୟ ଦେଇ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି। ତେଣୁ ଏଥିପ୍ରତି ଖାଦ୍ୟ ସୁରକ୍ଷା ବିଭାଗ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଏମାନଙ୍କୁ କେବେ ତାଗିଦ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।